ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଆଜି ଶେଷ ହୋଇଛି। ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେବା ପରେ ପିଲାମାନେ କେତେ ଖୁସି ଅଛନ୍ତି, ପିଲାଙ୍କଠାରୁ ପଚାରି ବୁଝିବା। ଆଜି ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଶେଷ ହୋଇଛି। ପରୀକ୍ଷାରେ କେମିତି କରିଛ ବୋଲି ଭାବୁଛନ୍ତି?
ମୋ ନାଁ ଆଦିତ୍ୟ ରଞ୍ଜନ ସାହୁ, ମୁଁ +2 ବିଜ୍ଞାନ ଛାତ୍ର। ସବୁ ପରୀକ୍ଷା ତ ଭଲ ହେଇଛି, କିନ୍ତୁ କେମେଷ୍ଟ୍ରି ପେପରଟା ବହୁତ ଖରାପ ହେଇଛି, କାରଣ ପିଲାମାନେ ଯେତିକି ଏକ୍ସପେକ୍ଟ କରିଥିଲେ ତାଠୁ ଆଉଟ୍ ଅଫ୍ କୋର୍ସରେ ପଡ଼ିଛି।
ଆଜ୍ଞା, ଭଲ ହେଇଛି। ଗଣିତ ଯେତିକି ଆଶା ରଖିଥିଲୁ ତାଠୁ ଟିକେ କଷ୍ଟ ହେଲେ ବି ଭଲ ହେଇଛି ଏକ୍ଜାମ୍। ଯେହେତୁ ସବୁ ଓଡ଼ିଶା ପିଲାଙ୍କର ଦାବି ଅଛି, ଆମର ବି ସେଇ ଦାବି, କେମିଷ୍ଟ୍ରିରେ ଆମକୁ ଗ୍ରେସ୍ ମାର୍କ ମିଳୁ। କାହିଁକିନା ଆମେ ବହୁତ ପ୍ରିପେୟାର କରିକି ଯାଇଥିଲୁ, ରାତି ଦିନ ପଢ଼ିକି ଯାଇଥିଲୁ, ହେଲେ ବି ଆମର ଏକ୍ଜାମ୍ ଭଲ ହେଇନି, ଯେହେତୁ ବହୁତ କଷ୍ଟ କଷ୍ଟ କୋଶ୍ଚିନ୍ ପଡ଼ିଥିଲା।
ଆଜ୍ଞା, ଆଜିର ଏକ୍ଜାମ୍ ଭଲ ହେଇଛି, କିନ୍ତୁ କେମେଷ୍ଟ୍ରି ପେପରର ପୁରା ନିହାତି ମାନେ ନିହାତି ହାର୍ଡ଼ କୋଶ୍ଚିନ୍ ଥିଲା, ଯେଉଁଥିପାଇଁ ସମସ୍ତଙ୍କ ଅଲ୍ ଓଡ଼ିଶା ପିଲା ଏବଂ ଆମ କଲେଜ ପିଲାମାନଙ୍କର ମଧ୍ୟ ସମସ୍ତଙ୍କର ଖରାପ ହେଇଛି। ମାନେ ବହୁତ ହାର୍ଡ଼ ଥିଲା, ଛୁଇଁବାକୁ ମଧ୍ୟ ମାନେ କିଛି ଗେସ୍ ବି ଆମେ ଲେଖିପାରିଲୁନି, ବହୁତ କଷ୍ଟ ଥିଲା।
ତ ଆସିଥିଲା। ସୋ ମାନେ କେମେଷ୍ଟ୍ରି କୋଶ୍ଚିନ୍ ଏମିତି ଆସିଥିଲା କି ମାନେ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ କଥା ମୁଁ କହୁଛି ସାର୍, ଲଙ୍ଗ୍ କୋଶ୍ଚିନ୍ ଆସିଥିଲା। ଅର୍ଗାନିକ୍ରୁ ଯେତିକି ଆସିଥିଲା ସେତିକି ଆମେ ଆଟେଣ୍ଡ କରିପାରିଛୁ, ସାର୍ ଦେଇଥିଲେ ହେଲା। ତାପରେ ମେନ୍ ହେଲା ଯେଉଁ ଲଙ୍ଗ୍ କୋଶ୍ଚିନ୍ କେତେଟା ଅଛି ହେଲା, ସେଥିରୁ କିଛିଟା ଆସିଥାନ୍ତା। ମାନେ ଆମେ ପ୍ରାୟ ଲଙ୍ଗ୍ କୋଶ୍ଚିନ୍ କେଉଁଠୁ ସେ ପକେଇଥିଲା ଆମେ ନିଜେ ବି ଜାଣିପାରିଲୁନି। ସୋ ଏକ୍ଜାମ୍ କେମିତି ହେଇଛି? ବହୁତ ପ୍ରବଳ ଖରାପ ହେଇଛି। ତ ଆମକୁ ଗ୍ରେସ୍ ମାର୍କ ଦେଲା, ଆମେ ଖୁସି ହଉ।
ସବୁ ଏକ୍ଜାମ୍ ଭଲ ହେଇଛି। କେମେଷ୍ଟ୍ରି ଏକ୍ଜାମ୍ ବହୁତ ଖରାପ ହେଇଛି, ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲା। ଆଉ ସବୁ ଏକ୍ଜାମ୍ରୁ କେମେଷ୍ଟ୍ରି ଏକ୍ଜାମ୍ ବହୁତ ଖରାପ ହେଇଛି।
ଆଚ୍ଛା, ଏ ବିଷୟ ନେଇ ସରକାରଙ୍କୁ କ'ଣ କହିବେ?
ଆମକୁ ଗ୍ରେସ୍ ମାର୍କ ଦିଆଯାଉ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।